ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଗ୍ଲୋରି ବାହାରି ଗଲାନ ସ୍କୁଲ ଯିବାର୍ ଲାଗି, ଆଉ ତାକେ ପଠେଇ ଦଉଛେ। ଆଉ ତାପରେ ଫେର୍ ଆମର୍ ନାସ୍ତା ନା ଅଧା ବନା ହେଇଛେ, ଚାରି ଜଣ ଖାଇବାର୍ ହିସାବରେ କିନି, ଚାରି ପାଞ୍ଚ ଜଣ ଖାଇବାର୍ ହିସାବରେ ବନା ହେଇଥିଲା ନାସ୍ତା। ଆଉ ତାପରେ ଆମର୍ ଲାଗି ଫେର୍ ବନାବାର୍ ବାକି ଅଛେ। ତାଲି କାଣା ନାସ୍ତା ବନାମୁ ଆଜି ଯେ ସେଟା ବି ଦେଖାମି। ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ ଯାହା କିଛି ହଉଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ତ ଏଇଟା ଦେଖୁନ୍, ମୋର୍ ଗ୍ଲୋରି ବାହାରି ଯାଇଥିଲା ନ ସ୍କୁଲ ଯିବାର୍ ଲାଗି। ଆଉ ସବୁଦିନ ସ୍କୁଲ ଗଲାବେଲେ ଭଗବାନଙ୍କୁ ମୁଡ଼ିଆ ମାରସି ଆର୍ ଯାଏସି। ତ ଯେନ୍ ଦିନ ଟିକେ ଜହଁ ଲାଡ଼ ହଉଥିସି ନା, ଏନ୍ତା ମୁଡ଼ିଆ ମାରସି, ଆଉ ନହେଲେ ବାକି ଦିନ ସାଧା ଭଲସେ ମୁଡ଼ିଆ ମାରସି ଆର୍ ଯାଏସି। ତ ସେ ନା ଜାନିଥିଲା ମୁଇଁ ଭିଡ଼ିଓ କରୁଛେଁ ବୋଲିକିରି। ତ ଭିଡ଼ିଓ କରୁଛେଁ ବୋଲିକିରି ଦେଖିଦେଲା ଯେନ୍ତାଟା ଭିଡ଼ିଓ କରୁଛ ବୋଲିକିରି ମୋର୍ ପାଖେ ଏଟା ଆସିକିରି କ୍ୟାମେରାକେ ଖାପୁଥିଲା। ତ ସେ ବାହାରିଗଲା ସ୍କୁଲକି। ଆଉ ତାପରେ ଏଇଟା ଆମର୍ ନାସ୍ତା, ଆଜି ଆଲୁ ବରା ପକୋଡ଼ି ବନା ହେଇଥିଲା। ତ ଯେନ୍ଟାକି ସମସ୍ତେ ଖାଇକିରି ଗଲେନ, ଆଉ ଆମେ ରହିଲୁ ତିନି ଜଣ, ମାନେ ତିନି ଶାଶୁ ବୋହୂ ଆମେ ରହିଲୁ। ତ ଆମର୍ ତିନି ଜଣଙ୍କର୍ ଲାଗି ଏଇଟା ପକୋଡ଼ି ବନାବାର୍ ଲାଗି ମୁଇଁ ତେଲ୍ ଗରମ କରିନେଇଛେଁ। ତ ଏଇଟା ଆଲୁ ବରା ଆରୁ ପକୋଡ଼ି ତାଙ୍କର୍ ଲାଗି ବନା ହେଇଥିଲା, ଯେନ୍ଟାକି ଟିକେ ରହିଯାଇଛେ। ତାପରେ ଆମର୍ ଲାଗି ଏଇଟା ମୁଇଁ ତେଲ୍ ଗରମ ହେଇଗଲେ ଛାନ୍ମି, ଆଉ ତାପରେ ଆମେ ଏଇଟା ନାସ୍ତା କର୍ମୁ। ତ ଏଇଟା ସବୁ ପକୋଡ଼ି ବନେଇଦେମି, ଆଲୁ ବରା ନାଇଁ ବନେଇନ, ଖାଲି ପକୋଡ଼ି ବନାମି। ତାପରେ ନାସ୍ତା ଖାଇସାରିଲା ପରେ ଏଇଟା ସେଣ୍ଟର କାମ ଷ୍ଟାର୍ଟ ହେଲା। ଆଉ ଆମର ସେଣ୍ଟର ଆଡ଼ୁ ଗୁଟେ ଭୋଜିଟେ କରି ଯିବାର ଅଛି, ଯେନ୍ଥିର୍ ଲାଗି ନାଇକେଁ ମୁଇଁ ଆଉ ମମତା ଆମେ ଭାବଲୁ କି ନୂଆ ନୂଆ ଡ୍ରେସ୍ ଗୁଟେ ଗୁଟେ ଷ୍ଟିଚିଂ କର୍ମୁ, ମାନେ ସିଲେଇ କର୍ମୁ ବୋଲିକିରି। ମମତାଟା ସିଲେଇ ନାଇଁ କରବାର୍ ତାଲି, ଆଉ ଏଇଟା ରିଙ୍କି ତାଙ୍କରଟା ସିଲଉଛନ୍, ଏଇ ସରି, ତାଙ୍କରଟା ମାନେ ରିଙ୍କିକେ ଦେଇଛେ, ମୋରଟା ଯେନ୍ଟା ସିଲେଇ ଦଉଛନ୍। ତ ଗ୍ରେ କଲର୍ ଉପରେ ଅଛି ଆଉ ତଲେ ବ୍ଲୁ କଲର୍ର ସପ୍ତା ପର ଅଛି। ତ ଦେଖୁନ୍, ଏଇଟା ସିଲେଇ କରୁଛନ୍ ଆର୍ ସିଲେଇ କରି ସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ବନଲା ଡ୍ରେସ୍ ଯେ। ଆଉ ଇଆଡ଼େ ମେହେନ୍ଦି କଲର୍ଟା କଟା ହେଇଥିଲା ଆମର ଡ୍ରେସ୍ ମାନେ, ଯେନ୍ଟା ନା ସେଥିର ଅସ୍ତର ମାନେ କାଟବାର୍ ଥିଲା ଖାଲି। ତ ଏଇଟା ମମତା ଆଉ ସାରିକା କାଟୁଛନ୍ ଅସ୍ତର। ତ ଅସ୍ତର ମାନେ କାଟି ସାରିଲା ପରେ କୁର୍ତ୍ତୀ ମାନେ ଧରବି, ଆଉ ସେତ୍କି ବେଲେ ତକ୍ ରିଙ୍କି ସିଲେଇ କରିଦେ, ମାନେ ରିଙ୍କିକେ ଆଘର ଦିନ ହିଁ ମୁଇଁ ଦେଇଥିଲି ନ କାଟିକିରି, ସେ ନାଇଁ ସିଲେଇ କରି କାଣା କାମ ହେଲା ଯେ ବୋଧେ ପଲାଲେ। ତ ଏଇଟା ସେ ଯେନ୍ଟା ଅଧା କରିକି ରଖିଦେଇଥିଲେ, ତ ସେ ଅଧାକେ ଫେର୍ କମ୍ପ୍ଲିଟ୍ କରୁଛନ୍। ଆଉ ମମତା ଫେର୍ କେନ୍ତା ଡ୍ରେସ୍ ସିଲାବେ ଯେ ଦେଖାମି, ସେ ବି ଏନ୍ତା ଘେର୍ ବାଲା ଗୁଟେ ସିଲାବେ। ଆଉ ସାରିକାନେ ଆଉ ରିଙ୍କିନେ ଅଛି ଘେର୍ ବାଲା, ଏବେ ସେମାନେ ସିଲେଇଥିଲେ, ଯେନ୍ଥିର୍ ଲାଗି ସେମାନେ ଆଉ ଇହାଚିନ୍ ନାଇଁ ସିଲାବାର୍। ଏଇଟା ଖାଲି ଆମର୍ ଲାଗି ହିଁ, ଦୁଇ ଲୋକର୍ ଲାଗି ଆମେ ସିଲଉଛୁଁ। ତ ଦେଖୁନ୍, ଏଇଟା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା, ଅଧା ହିଁ କରାହେଇଥିଲା। ତ ଦେଖୁନ୍, ଅଧା କରାହେଇଥିଲା, ଅଧା କରବାର୍ ଥିଲା। ତ ଏଇଟା ଦେଖୁନ୍, ଡ୍ରେସ୍ ମୋର୍ ରେଡ଼ି ହେଇଗଲା। ତ ଗ୍ରେ କଲର୍ ଉପରେ ଏଇଟା ଅଛି, ଗ୍ରେ କଲର୍ ମାନେ ସବୁଆଡ଼େ ଘେର୍ ଅଛି ଗ୍ରେ କଲର୍, ଆଉ ଉପରେ ସପ୍ତା ପର ଅଛି, ଆଉ ତଲେ ବି ସପ୍ତା ପର ଅଛି। ତ ଦେଖୁନ୍, ଏଇ ବ୍ଲୁ କଲର୍ର ସପ୍ତା ପର ଦେଇଛେଁ। ବ୍ଲୁ କଲର୍ର ସପ୍ତା ପରେ କିଛି ଡ୍ରେସ୍ ମୋର୍ ପାଖେ ନାଇଁ ଥାଇ, ତ ହେଥିଲାଗି ବ୍ଲୁ କଲର୍ର ଏଇ ସପ୍ତା ପରଟା ଭଲ୍ ଲାଗୁଥିଲା। ତ ହେଥିଲାଗି ବ୍ଲୁ କଲର୍ର ସପ୍ତା ପର ଏଇଟା ବନା ହେଇଛେ। ଆଉ ସାଇଡ଼୍ରେ ଦେଖୁନ୍, ପାଇପିନ୍ ଦିଆ ହେଇଛେ ରେଡ଼୍ କଲର୍ରେ, ଆଉ ବାକି ସବୁ ଗ୍ରେ କଲର୍ ଅଛି, ଆଉ ତଲେ ବି ସପ୍ତା ପର ଲାଗିଛେ। ହାତ ବି ମୁଇଁ ସପ୍ତା ପରେ କରିଦେଇଛେଁ, ଆଉ ପାଇପିନ୍ ଟିକେ ଟିକେ ଲାଲ କଲର୍ ଦେବାର୍ ଲାଗି କହିଦେଇଥିଲି, ଯେନ୍ଟା ଲାଲ କଲର୍ର ପାଇପିନ୍ ଟିକେ ଟିକେ ଦେଇ ଦେଇଛନ୍। ସୁତା ଗୁଟେ ଗୁଟେ ଅଛେ ତେଲି ବାହାରିଛେ, ସେଟା ମାନେ ନାଇଁ କାଟବାର୍ ତେଲି। ତ ଏଇଟା ବନିଗଲା ମୋର୍ ଡ୍ରେସ୍, ଯେନ୍ଟାକି ଭୋଜି ଦିନ ପିନ୍ଧମି ବୋଲି ଭାବୁଛେଁ। କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ମୁଇଁ ଏଇଟା ଭଲସେ ନାଇଁ ରଖିନ, ହେନ୍ତା ହିଁ ରଖିଦେଲି ଆଉ ଦେଖେଇ ଦେଇଛେଁ। ତାପରେ ସିଆଡ଼େ ସେଣ୍ଟର କାମ, ଇଆଡ଼େ ରନ୍ଧା ରୁନ୍ଧି ବି ଚାଲିଥିଲା। ମନିକା ଅଧା କରୁଥିଲା, ମୁଇଁ କେନ୍ଟା କରି କୁରା ଦେସି, ହେନ୍ତାନ ଆମର ହେଇଯାଏସି। ଦିନ ବେଲିଟା ମନିକାଟା ଟିକେ ବେଶୀ ହେଇଯାଏସି, ଆଉ ମୁଇଁ କେନ୍ଟା ଗୁଟେ ଗୁଟେ ଭେଲ୍ କରସି, ବାକି ଦିନ ବେଲିଟା ପ୍ରାୟ ସେ କରସି, ମୁଇଁ ସିଆଡ଼େ ସେଣ୍ଟରରେ ଟିକେ ରହିଯାଏସି। ତ ଦେଖୁନ୍, ଏଇଟା ଭାତ, ଡାଏଲ୍ ଆଉ ତାର୍ ସାଙ୍ଗେ ଲାଲ୍ ଭାଜି ଶାଗ୍ ଆଉ ନଲତା ଶାଗ୍। ଇଆଡ଼େ କହେସନ୍ ନଲତା ଶାଗ୍, ଆମେ ଆମର୍ ସିଆଡ଼େ କହେସୁଁ ମା ଘର୍ ଆଡ଼େ ଚେଁ ଶାଗ୍। ଆଉ ତାର୍ ସାଙ୍ଗେ ମୁନଗା ଆଲୁ ବେସାର୍ ଆଉ ମିକ୍ସ ତରକାରୀ, ଆଉ ଗୁଟେ ଆଲୁ ସିଝାଲାଟା ଥିଲା, କାଲି ରାତିରେ ସିଝାଲା ଆଲୁ ଫାଲେ ଥିଲା, ଯେନ୍ଟାକି ମୁଇଁ ଆନିଛେଁ ଚଟକିମି ବୋଲିକିରି କଞ୍ଚା ମିର୍ଚା ସାଙ୍ଗେ।
ତାପରେ ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆଉ ସନ୍ଧ୍ୟା ଟାଇମ୍ରେ କିନି ସବୁଦିନ ରାତିରେ ତ ଆମର ରୁଟି ତରକାରୀ ହେସି। ତ ଆଜିକା ଏଇଟା ମୁଇଁ କଞ୍ଚା ମଟର ଚନା ଆଉ ଆଲୁକେ ତରକାରୀ କର୍ମି ବୋଲିକିରି ନା ଏଇଟା ମୁଇଁ ଆଲୁ ସିଝେଇ ଦେଇଛେଁ ଆଉ ଚନାକେ ପାଣିରେ ପକେଇ ଦେଇଛେଁ। ଆଉ ଚନା ନା ମାନେ ଛିଲିକି ରଖିଦେଇଥିଲୁ, ତ ଚନା କିନି ଏବେ ନାଇଁ ରହେବାର୍ ନ ବେଶୀ ଦିନ। ଯଦି ହେନ୍ତା ସାଧା ରଖିଲେ ନା ଖରାପ ହେଇଯାଉଛେ, ଆଉ ଛିଲିକି ରଖିଲେ ବି ନା ଗଜା ହେଇଯାଉଛେ। ଦେଖୁନ୍, ପୁରା ଗଜା ଗଜା ହେଇଯାଇଥିଲା ନ କେତେଟା, ଯେନ୍ଟାକି ମୁଇଁ ଏନ୍ତା ତରକାରୀ କରିଦେସି ବୋଲି ଭାବଲି। ମାନେ ଇ ଚନା ସାଙ୍ଗେ ନା ଛୋଟ ଛୋଟ ଆଲୁ ଥିଲେ ବଢ଼ିଆ ଲାଗ୍ସି ତରକାରୀ, ଦେଖବାର୍ ଲାଗି ତାମାନେ ସୁନ୍ଦର ଲାଗ୍ସି। ତ ସେଟା ଜୁଗଲି, ବାକି ହେ ଆଲୁ ନେହେ ମିଲୁଥାଇ ବେଲେ ନା, ହେଥିର୍ ଲାଗି ଏଇଟା ଆମେ ବଡ଼ ଆଲୁକେ ହିଁ ସିଝେଇ ଦେଇକିରି ତରକାରୀ ବନେଇ ଦେସି ବୋଇଲେ ସିଝେଇ ଦେଇଥିଲି ବଡ଼ ଆଲୁକେ। ଆଉ ଏବେ ନା ନୂଆ ଆଲୁ ମିଲୁଛେ, ଯେନ୍ଟା ଟିକେ ଟାଣ୍ ରହେସି, ଆଉ ପୁରୁଣା ଆଲୁଟା ଟିକେ ତାର୍ ଟେଷ୍ଟ ଅଲଗା ରହେସି ନା, ନୂଆଟା ଯେନ୍ତା କରି ବି ଅଲଗା ରହେସି। ନୂଆ ଆଲୁ କାଣା କି ଟାଣ୍ ଲାଗ୍ସି, ଯେତେ ସିଝିଲେ ବି ଟିକେ ତାର୍ ଟାଣ୍ ଅଂଶ ଥିସି ନ, ଟାଣ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ତେଲ୍ ଗରମ କରିକିରି ପିଆଜ ପକେଇ ନେଲି। ଆଉ ପିଆଜକେ କିନି ଲାଲ୍ କରିକିରି ଭାଜ୍ମି, ମାନେ ଯେତେ ଲାଲ୍ କରି ଭାଜିଲେ ନା ପୁରା ତାମାନେ ପୁଡ଼ା ପୁଡ଼ା ଟାଇପ୍ର ଦିଶବା, ମେରୁନ୍, ପୁରା ପୁଡ଼େ ନାଇଁ, ଲେକିନ୍ ମେରୁନ୍ କଲର୍ ଟାଇପ୍ର ଦିଶବା। ହେତ୍କି ହେଲେ ନା ତରକାରୀର କଲର୍ ଅଟୋମେଟିକ୍ ପଲେଇ ଆଏସି, ମାନେ କିଛି କାଶ୍ମୀରୀ ଲାଲ ମିର୍ଚ କି କିଛି ବି ୟୁଜ୍ କରବାର୍କେ ନା ପଡ଼ି। ତ ଦେଖୁନ୍, ମୁଇଁ ବହୁତ ଥର ଟ୍ରାଏ କରିଛେଁ ଆର୍ ବହୁତ ଭିଡ଼ିଓରେ ମୁଇଁ କହିଛେଁ ବି। ଆଉ ଏଇଟା ମସଲା ଗ୍ରାଇଣ୍ଡିଙ୍ଗ କଲାଟା ଥିଲା, ଯେନ୍ଟା ଜିରା, ଧନିଆ, ଅଦା, ଲେସୁନ୍ ଆଉ ତେଜପତର, ଏଇଟା ମାନେ ସବୁ ଦେଇକିରି ଯେନ୍ତା ସମସ୍ତେ ନର୍ମାଲି ମସଲା ଗ୍ରାଇଣ୍ଡିଙ୍ଗ କରସନ୍, ହେନ୍ତା ହିଁ ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି। ତ ସେ ମସଲା ଟିକେ ଥିଲା ଯେ ସବୁଦିନ ତରକାରୀ ବନା ହେସି ବେଲେ ସବୁଦିନ କେତେ ବାଟ୍ମୁ ବୋଲିକିରି ନା ଟିକେ ବାଟି ଦେଇଥିସୁଁ, ଯେନ୍ଟା 4-5 ଦିନ ପଲେଇ ଯାଏସି। ନନଭେଜ୍ ଆଇଟମ୍ କଲେ ଟିକେ ସରିଯାଏସି, ନହେଲେ 4-5 ଦିନ, ସାଧା ଆଇଟମ୍ କଲେ 4-5 ଦିନ ପୁରା ଆରାମରେ ଯାଏସି। ତ ଦେଖୁନ୍, ମସଲାରେ ହଳଦୀ ଦେଇଦେଲି ଆଉ ମସଲାକେ ପୁରା ବଢ଼ିଆ ସେ ଭାଜିଦେମା, ଯେନ୍ଟାକି ଆମକୁ କଲର୍ ଦେବାର୍ କି ନା ପଡ଼େ, କଲର୍ ବି ତାର ଅଟୋମେଟିକ୍ ପଲେଇ ଆଇବା। ଦେଖୁନ୍, କଡ଼େଇରେ ପୁରା ଶୁଖା ଶୁଖା ହେଇକି ପୁରା ଛାଡ଼ି ବସଲାନ। ଆଉ ତାପରେ ଏଇଟା ବାପା କହିଲେ କି, ମାନେ ଆମର୍ ଶ୍ୱଶୁର, ମୋତେ ଟମାଟୋ ଭାଜି ଦିଅ ବୋଇଲେ ରୁଟି ସାଙ୍ଗେ ଖାଇବାର୍ ଲାଗି। ତ ତାଙ୍କୁ ଏଇଟା ଟମାଟୋ ଗୋଟେ ଭାଜି ଦେଇଛେଁ, ଯେନ୍ଟାକି ତରକାରୀ ଖାଇବେ ତ ଖାଇବେ, ନହେଲେ ଟମାଟୋ ଚଟକାରେ ଖାଇବେ। ସେ ତରକାରୀ ଅପେକ୍ଷା କିନି ଟମାଟୋ ଚଟକାକେ ବେଶୀ ପସନ୍ଦ କରସନ୍। ତ ଯେନ୍ ତାଙ୍କୁ କେନ୍ ତରକାରୀ ଯଦି ବନେଇ ଲାଗ୍ବା ଖାଇବାର୍ ଲାଗି, ତ ସେ ଟମାଟୋ ଚଟକାରେ ହିଁ ଖାଇଦେସନ୍। ତ ଏଭର ଟମାଟୋ ଦେଖୁନ୍, ପୁରା ଲାଲ ଦିଶୁଛି। ମସଲା ଭାଜି ହେଲା। ମସଲା ଭାଜି ହେଲା ପରେ ତାପରେ ଏଇଟା ମୁଇଁ ଦେଇଦେଲି ନୁନ୍ ଟିକେ ଆଉ ଟମାଟୋ ଦୁଇଟା ଦେଇଦେଲି ବୋଲେ ଟମାଟୋ ଆରାମରେ ପୁରା ସିଝିଯିବା। ତ ଟିକେ ଛାଡ଼ିଦେମା ଏଟାକେ ଆଉ ତାପରେ ଦେଇଦେମା ମଟର ଚନା। ତ ମୁଇଁ ତ ଏନ୍ତା ହିଁ ରାନ୍ଧସି କଟା ମାନେ କଞ୍ଚା ମଟର ଚନାକେ। ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ। ତ ଦେଖୁନ୍, ଏଇଟା ମଟର ଚନା ନା ସିଝବାର୍ ତାଲି, ମାନେ ଟମାଟୋ ସିଝିଗଲା କି ମଟର ଚନା ଦେଇଦେଲି। ଆଉ ତାପରେ ଇନେ ନା ମିଟ୍ ମସଲା ଦେଇ ଦଉଛେ। ଆଉ ଯଦି ପଛେ ମିଟ୍ ମସଲା ଦେଲେ ନା ତାର ଗୋଟେ ଅଲଗା ସ୍ମେଲ୍ ହେସି। ତ ଏଇଟା ମୁଇଁ ମଟର ଚନା ବି ସିଝବା ଆଉ ମସଲା ବି ଭାଜି ହେବା ଯେନ୍ତା, ହେନ୍ତା ହିସାବରେ ଇହାଚିନ୍ ହିଁ ଦେଇଦେଲି ଏଇଟା ମିଟ୍ ମସଲାକେ। ମିଟ୍ ମସଲା, ଚିକେନ୍ ମସଲା କି ତାମାନେ ସେ ସବଜି ମସଲା ଯେନ୍ଟା ବି ଦେଲେ ଭଲ୍ ଲାଗ୍ସି ଟିକେ। ତ ଦେଖୁନ୍, ଏଇଟା ସିଝି ସିଝି ହେଲାନ, ମଟର ଚନା ପୁରା ବଢ଼ିଆ ହିସାବରେ ସିଝିଗଲା। ତାପରେ ମଟର ଚନା ଟିକେ ତାମାନେ ଢକ୍କନ୍ ଲଗେଇଦେଲେ ନା ସିଝି ଯାଏସି ବହୁତ ଜଲ୍ଦି। ତ ତାପରେ ଦେଖୁନ୍, ଏଇଟା ଆଲୁ ଯେନ୍ଟା ସିଝେଇକି ରଖିଥିଲି, ସେ ଆଲୁକେ ପକେଇ ନେଲି। ଆଉ ଏଇଟା ନା ଶୁଖା ଶୁଖା କଷିଲେ ବି ବଢ଼ିଆ ଲାଗ୍ସି, ଆଉ ରୁଟିରେ ଖାଇବାର୍ ଲାଗି ହେଲେ ଟିକେ ଜଷ୍ଟ ପାନି ଦେଲେ ବି ଭଲ୍ ଲାଗ୍ସି। ତ ଏଇନା ମୁଇଁ ରୁଟିରେ ଖାଇବାର୍ ଅଛେ, ତ ଟିକେ ଜଷ୍ଟ ପାନି ଦେମି, ନହେଲେ ନା ଶୁଖା ଶୁଖା କଲେ ବି ବଢ଼ିଆ ଲାଗ୍ସି ଏଇଟା। ମାନେ ଭାତେ ଯଦି ଖାଉଛନ୍, ଶୁଖା ଶୁଖା ଖାଲି କଷିଦେବେ ମସଲାରେ ଆଉ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ତ ଖରା ଦିନ ହେଲାନ, ଖରା ଦିନ ହେଲେ ନା ତିଆସି ଚନାକେ ଏନ୍ତା ଶୁଖା ଶୁଖା କଷିଲେ ନା ପିଆଜ ଟିକେ ବେଶୀ ଦେଇକିରି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ହେଇଯିବା ଇହାଚିନ୍ ସାଙ୍ଗେ ସାଙ୍ଗେ ମୋର୍ ତରକାରୀ, ତାପରେ ସାଙ୍ଗେ ସାଙ୍ଗେ ରୁଟି। ତ ଏନ୍ତା କରିକିରି ସାଙ୍ଗେ ସାଙ୍ଗେ ବନି ଯାଏସି ନ। ଛୁଆମାନେ ଖେଲସନ୍ ବେଲ୍ ବେଲେ ସେମାନଙ୍କୁ ଟିକେ ବାହାରେ ଖେଲେଇକିରି ତାପରେ ଆସିକିରି ସାଙ୍ଗେ ସାଙ୍ଗେ ଫେର୍ ବନେଇ ଦେସି। ଆଉ ନା ଫେର୍ ଟିକେ ପଢ଼ି ଦେଇଥିବା କି ନା ପଢ଼ିଥିବା ନା ଗ୍ଲୋରି, ତାର୍ ବାପା ଫେର୍ ଆସବେ। ତାର୍ ବାପା ଆସିଲେ ସେ ଖାଇମି ବୋଲସି। ଏବେ ଗୋଟେ ଅଭ୍ୟାସ କରୁଛେ ଯେ କିନି ବାପା ଆସିଲେ ଯେ ମୁଇଁ ଖାଇମି ବୋଲିକିରି। ନହେଲେ ଏନ୍ତା ଖୁଏଇଦେଲେ କିନି ହଁ ବୋଲେ ଖାଏ କି ଦେଲେ ଖାଏ। ଇହାଚିନ୍ ଗୋଟେ ହେନ୍ତେ ବଲବା, ମୋ ବାପା ସାଙ୍ଗେ ଖାଇମି ମୁଇଁ ବୋଲସି। ତ ଦେଖୁନ୍, ତରକାରୀ ରେଡ଼ି ହେଇଗଲା, ତାପରେ ରୁଟି ବି ରେଡ଼ି ହେଇଗଲା। ଆଉ ତାପରେ ଏଇଟା ରୁଟି ତରକାରୀ ଗ୍ଲୋରିର୍ ଲାଗି ଆଉ ଗ୍ଲୋରିର ବାପାର୍ ଲାଗି ଏଇଟା ବାଢ଼ି ଦେଇଛେ। ତ ଯାଇକିରି ତାଙ୍କୁ ଦେମି, ସେମାନେ ଦୁଇଟା ଖାଇବେ। ଗ୍ଲୋରି ଏନ୍ତା ଗୁଟେ କି ଫାଲେ ହିଁ ଖାଏସି। ସନ୍ଧ୍ୟା ଟାଇମ୍ରେ ଟିକେ ଖାଇଥିବା ଆଉ ରାତିରେ ଫାଲେ କି ଗୋଟେ ରୁଟି ଖାଇବା, ହେତ୍କି ହିଁ ତାର୍ ଖାନା ଏ। ତ ଯାଏସି ମୁଇଁ ଦେଇଦେମି।
ତ ଗ୍ଲୋରିକେ ଆଉ ଗ୍ଲୋରିର ବାପାକେ ଖାଇବାକେ ଦେଇଛେଁ ରୁଟି ଆଉ ତାର୍ ସାଙ୍ଗେ ଚନା ଆଲୁ ତରକାରୀ, ଯେନ୍ଟାକି ହେ ଦେଖାଲି ଯେନ୍ ତରକାରୀ କଞ୍ଚା ଚନାକେ ଆଉ ଆଲୁକେ ତରକାରୀ କରିଦେଇଥିଲି। ହେ ଚନା ମାନେ ହେ ତରକାରୀ ସାଙ୍ଗେ କିନି ହେ ବଡ଼ ଆଲୁ ନାଇଁ ହେଇକିରି କିନି ହେତାନୁ ଆର୍ ଟିକେ ବଡ଼ ସାଇଜ୍ର ଯେନ୍ ଟିକେ ଆଲୁ ନାଇଁ ମିଲ୍ସି କେଁ, ହେନ୍ତା ଗୋଲ ଗୋଲ ଆଲୁ ହେଲେ କିନି ବେଶୀ ତାମାନେ ଦେଖବାର୍ ଲାଗି ସୁନ୍ଦର ଲାଗ୍ସି। ମଟର ଚନା ବି ଗୋଲ ଗୋଲ ହେଇଥିବା, ସେ ଚନା ଆଲୁ ବି ଗୋଲ ଗୋଲ ହେଇଥିବା ବେଲେ ଦେଖବାର୍ ଲାଗି ବେଶୀ ସୁନ୍ଦର ଲାଗ୍ସି। ତ ହେନ୍ତାଟା ସରିଯାଇଥିଲା, ତ ହେଥିର୍ଲାଗି ସାଧା ଆଲୁରେ କରିଦେଲି, ବଡ଼ ସାଇଜ୍ର ଆଲୁରେ ଛୋଟ ଛୋଟ କରି କାଟିନେଲି। ତ ଗ୍ଲୋରି ଆଉ ଗ୍ଲୋରିର ବାପା ଖାଉଛନ୍, ତାପରେ ଖାଇମି ମୁଇଁ। ତ ଆଜିର ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।